ସେତେବେଳେ ଉଜ୍ୱଳା ମ୍ୟାନ ରକ୍ଷା ପାଇଥିଲେ କାହା ପାଇଁ? ଏଇ ଉଜ୍ୱଳା ଦିଦିମାନଙ୍କ ପାଇଁ। ତାକୁ ଟିକେ ଲଜ୍ଜା ଖରାପ ଲାଗୁନି? ଏଭଳି ଆମକୁ ରାଜରାସ୍ତାରେ ଆଣି ଠିଆ କରୁଛନ୍ତି। ରହିବୁ ଏଥିରେ ଯଦି କୌଣସି ଦିଦିଙ୍କର କିଛି ବି ହୁଏ ସେଥି
ସେଥିପାଇଁ ଯେଉଁ ଗୋଟେ କମିଟି ହେଇଥିଲା ଏତେ ମାତ୍ରାରେ
ଯୋଜନା ଦେଇଛନ୍ତି ବୋଲି ସେଇଟା କୋଉମାନଙ୍କ ଦ୍ୱାରା? ଆମମାନଙ୍କ ଦ୍ୱାରା।
ଇଏ ଯୋଜନାଟି କିଭଳି ଭାବରେ ଲୋକାଭିମୁଖୀ ହେବ ସେ ଦିଗରେ ପ୍ରକୃତରେ ଉଜ୍ୱଳା ଦିଦିଙ୍କର କାର୍ଯ୍ୟ କ'ଣ ଆପଣମାନଙ୍କୁ ସେ ସମୟରେ କୁହାଯାଇଥିଲା, କିଏ କହିପାରିବେ?
ଜାଳ କାଠରେ ରୋଷେଇ କରିକି ଗ୍ୟାସ୍ ଧୂଆଁରେ ଯେଉଁ ସେମାନଙ୍କର ରୋଗ ବ୍ୟାଧି ହେଉଛି।
ପାଇବା ଦ୍ୱାରା ଆମେ ଉଜ୍ୱଳାରେ ଉପକୃତ ହେଇଛୁ, ଜାଳ କାଠରୁ ମୁକ୍ତ, ଧୂଆଁରୁ ମୁକ୍ତ ହେଇଛୁ ଆମେ।
ଉଜ୍ୱଳା ଦିଦି ମୋଦିଙ୍କ ରଥରେ ସାଜିଥିଲୁ ସାରଥି।
ହଜାରରୁ ଉର୍ଦ୍ଧ୍ୱ ମାତ୍ରାରେ।
ଗୋଟେ ସ୍ଥାୟୀ ନିଯୁକ୍ତି ମହାମହିମ ରାଷ୍ଟ୍ରପତିକୁ ଜଣେଇଛୁ।
ବନ୍ଦେ ଉତ୍କଳ ଜନନୀ। କ'ଣ କ'ଣ ଏମିତି କାର୍ଯ୍ୟ କରୁଛନ୍ତି ଯୋଉଥିପାଇଁ କି ଏ ଦାବି ଗୁଡ଼ିକ ସରକାର ମାନିନେବେ ବା ମାନିନେବା ଉଚିତ?
ନା, ସମସ୍ତଙ୍କ ଘରକୁ ଗଲେ, ପ୍ରଧାନମନ୍ତ୍ରୀକୁ ଦେଲୁ, ରାଜ୍ୟପାଳକୁ ଦେଲୁ, ଜିଲ୍ଲାପାଳକୁ ଦେଲୁ, ସବୁଠି ସବୁ ଜାଗା।
ନମସ୍କାର, ଆମେ ଅଛୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। ଆଉ ଏ ଗାନ୍ଧୀ ମାର୍ଗରେ ଆଜି ଓଡ଼ିଶା ରାଜ୍ୟ ଉଜ୍ୱଳା ଦିଦିମାନେ ଏଠାରେ ବର୍ତ୍ତମାନ ଆନ୍ଦୋଳନରତ। ଆପଣଙ୍କୁ ମୁଁ କିଞ୍ଚିତ ମାତ୍ରାରେ ଜଣାଉଛି, ଏ ଉଜ୍ୱଳା ଶବ୍ଦରୁ ଆପଣ ବୁଝିପାରୁଥିବେ ଯେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଗୋଟେ ଉଜ୍ୱଳା ଗ୍ୟାସ୍ ଯୋଜନା ହେଇଥିଲା। ପ୍ରତି ପଞ୍ଚାୟତ, ପ୍ରତି ଘରେ ଘରେ କିଭଳି ଭାବରେ ଉଜ୍ୱଳା ବା ଗ୍ୟାସକୁ ଠିକ୍ ଭାବରେ ପହଞ୍ଚି ପାରିବ ଏବଂ ସୁଚାରୁ ରୂପେ ମହିଳାମାନେ ଏଥିରୁ ଉପକୃତ ହୋଇପାରିବେ, ସେ ଦିଗରେ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ସେଥିପାଇଁ ଯେଉଁ ଗୋଟେ କମିଟି ହେଇଥିଲା, ଯେଉଁ ମହିଳାମାନେ ଏଥିରେ ସହଯୋଗ କରୁଥିଲେ, ଆଜି ଗାନ୍ଧୀ ମାର୍ଗରେ ସେହି ମହିଳାମାନେ ବସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ସେ ମୋତେ ଫଲୋ କରିବେ ଯେ ଏଠାରେ ବର୍ତ୍ତମାନ ଯେ ମହିଳାମାନେ ବସୁଛନ୍ତି, ଯେଉଁ ମହିଳାମାନେ ଉଜ୍ୱଳା ଗ୍ୟାସ୍ ବା ଯୋଜନାକୁ ଟିକେ ଆଗକୁ ଆସିବେ, ମୋତେ ଫଲୋ କରିବେ ଯେ ସେଇ ମହିଳାମାନେ ଏଠି ଏତେ ମାତ୍ରାରେ ବସିଛନ୍ତି। ଇଏ ହେଉଛି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରକୃତରେ କ'ଣ ରହିଛି ଘଟଣା। ଆପଣମାନଙ୍କ ଭାବୁଥିବେ ଯେ ପ୍ରକୃତରେ ଉଜ୍ୱଳା ଯେଉଁ ଗ୍ୟାସ୍ ଯୋଜନା ହେଇଥିଲା ତାକୁ କ'ଣ ପାଇଁକା ଯେଉଁମାନେ ୟାକୁ ସୁଚାରୁ ରୂପେ ଘରେ ଘରେ ପହଞ୍ଚାଇବା ପାଇଁ ଲାଗିଥିଲେ, ଯେଉଁମାନେ ସହଯୋଗ କରିଥିଲେ, ସେମାନେ କାହିଁକି ଆଜି ଏତେ ମାତ୍ରାରେ ଗାନ୍ଧୀ ମାର୍ଗରେ ବସିବା? ଆଜ୍ଞା, କ'ଣ ନାଁ ରହୁଛି ଆପଣଙ୍କର? କ'ଣ ରହୁଛି ନା ଆପଣଙ୍କର?
ସ୍ୱର୍ଣ୍ଣଲତା ନାୟକ।
ଆଚ୍ଛା।
ଭଣ୍ଡାରୀପୋଖରୀ ବ୍ଲକ, ଡିଷ୍ଟ୍ରିକ୍ଟ ଭଦ୍ରକ।
ଆଚ୍ଛା, କ'ଣ ହେଇଛି ଆଜ୍ଞା, ଆପଣ ଏଠି କାହିଁକି ବସିଛନ୍ତି?
ଆମେ ସମସ୍ତେ ଏଠି ଯେତିକି ବସିଛୁ, ଅଲ୍ ଓଡ଼ିଶାର ସମସ୍ତ ଉଜ୍ୱଳା ଦିଦି ପ୍ରତି ଡିଷ୍ଟ୍ରିକ୍ଟରୁ ଆସିଛୁ। ତ ଆମେ 19 ମସିହାରୁ ଟ୍ରେନିଂ ନେଇକି ସରକାରଙ୍କର, କେନ୍ଦ୍ର ସରକାରଙ୍କ ଏଇ ଯୋଜନାରେ ସାମିଲ ଥିଲୁ, ଯେଉଁଟାକି କେନ୍ଦ୍ର ସରକାରଙ୍କର ଆଜି ଯେଉଁ କହୁଛନ୍ତି, ମସିହାରେ ଯେତେବେଳେ ଟ୍ରେନିଂ ନେଇଥିଲୁ, ଆମର ସରକାରଙ୍କର ଥିଲା ଯେ ଉଜ୍ୱଳା ଦିଦିମାନଙ୍କୁ ଗୋଟେ ଗୋଟେ ପୋଷ୍ଟ ଦେଲେ, ଯେ ଉଜ୍ୱଳା ଦିଦି ବୋଲି ପରିଚୟ ଦେଲେ ଗୋଟେ। ଆଉ ଆମ ଦ୍ୱାରା କ'ଣ କଲେ ନା ଘର ଘରକା ଆମର ଉଜ୍ୱଳା ଗ୍ୟାସ୍ ଯୋଜନା ଦେଲେ, ଲୋକମାନଙ୍କର ସେବାରେ ଲାଗିଲେ। ସେ ଯେଉଁ ସେବାରେ ଲାଗିଲେ, କ'ଣ ସରକାର ନିଜେ ଆସି କରିଥିଲେ? ତ ଆମ ମାଧ୍ୟମରେ ହିଁ ଲାଗିଲେ। ଯେଉଁ ସକ୍ସେସଟା ସେ ଉଜ୍ୱଳାରେ ଯୋଜନା ଦେଇଛନ୍ତି ବୋଲି ସେଇଟା କେଉଁମାନଙ୍କ ଦ୍ୱାରା? ଆମମାନଙ୍କ ଦ୍ୱାରା। ତ ଆମମାନଙ୍କ ଉପରେ ତାଙ୍କର ଡିଲ୍ ଥିଲା ଯେ ତମମାନଙ୍କୁ ଦରମା ଆମେ ଦେବୁ, ପ୍ରତି କନେକ୍ସନ୍ ଉପରେ 20 ଟଙ୍କା ତମେ ପ୍ରତି ମନ୍ଥରେ ପାଇବ।
ପ୍ରତି କନେକ୍ସନରେ ଆପଣ 20 ଟଙ୍କା ଲେଖା
ତମେ କନେକ୍ସନ୍ କରିପାରିବ, ଲୋକଙ୍କ ପାଖରେ ନେଇ ପହଞ୍ଚେଇ ପାରିବ, ପ୍ରତି କନେକ୍ସନ୍ ଉପରେ 20 ଟଙ୍କା ତମର ପ୍ରତି ମନ୍ଥରେ ଆସିବ। ମୁଁ ନିଜେ କହୁଛି, ମୁଁ 200 କନେକ୍ସନ୍ କରିଛି, କିନ୍ତୁ 2 ଟଙ୍କା ମୋ ଆକାଉଣ୍ଟକୁ ଆସିନାହିଁ।
ଆପଣ କିଏ କହିଥିଲା ପ୍ରତି କନେକ୍ସନରେ 20 ଟଙ୍କା ବୋଲି?
ଯେତେବେଳେ ଆମେ ଟ୍ରେନିଂ ଦେଇଥିଲେ, ଯେଉଁ ଟ୍ରେନର ମାନେ ଆସିଥିଲେ, ସେମାନେ କହିଥିଲେ। ତ ଆମେ ଯେଉଁମାନେ ଟ୍ରେନିଂ ଦେଲେ, ତ ଆମେ ତାଙ୍କ କଥା ଶୁଣିବୁ ନା। ତାଙ୍କ ସିଏ କୋଉଠୁ କହିଲେ? ସିଏ ସରକାରଙ୍କ କହିଥିବେ କି କ'ଣ କରିଥିବେ।
ପ୍ରତି କନେକ୍ସନରେ 20 ଟଙ୍କା ଦେବା ପାଇଁକା ତାଙ୍କୁ କୁହାଯାଇଥିଲା, କିନ୍ତୁ ବାସ୍ତବରେ କେତେ ଟଙ୍କା ଦେଲେ? କେତେ ଟଙ୍କା କହିଥିଲେ? ଆପଣଙ୍କ ନାଁ କ'ଣ ରହୁଛି ଆପଣଙ୍କର?
ଦୀପିକା ସେଠୀ, ଯାଜପୁର ଜିଲ୍ଲା କୋରେଇ ବ୍ଲକରୁ ଆସିଛି। 100 ଟଙ୍କା ଲେଖା ଦେବ ଆମକୁ କିଏ ଗ୍ୟାସ୍ ଯେଉଁ ଆମେ ଯେଉଁଟା ଆଣୁଛନ୍ତି ଏଜେନ୍ସି ଦେବ, କିନ୍ତୁ ସିଏ ଆମକୁ କିଛି ଦେଇନଥିଲେ। ଆମେ ବିନା ମାଗଣାରେ ଘର ଘରକା ରାସନ କାର୍ଡ଼ କନେକ୍ସନ କରିକି ରାସନ କାର୍ଡ଼ରେ ଯିଏ ଅଛନ୍ତି ମେନ୍ ଇଏ, ତାଙ୍କୁ ଆମେ ଘରର ମା ମାନଙ୍କୁ, ପ୍ରତ୍ୟେକ ମା ମାନଙ୍କୁ ନେଇକି ଗ୍ୟାସ୍ ପୁରା ଘରେ ନେଇକି ଗାଡ଼ିରେ ସହିତ ନେଇକି ପହଞ୍ଚେଇ ଦେଇଥିଲୁ। କେମିତି 2019ରେ ଘର ଘରକା ଆମେ ନେଇ କରିଥିଲୁ।
କୋଉ ମସିହାରେ?
କରୋନା ଟାଇମ୍ରେ ବି ଗ୍ୟାସ୍ କେମିତି ବୁକିଂ କରିବେ, କେମିତି କନେକ୍ସନ୍ ହେବ, ପାଇପ୍ କେମିତି ଚେଞ୍ଜ ହେବ, କେମିତି ଗ୍ୟାସ୍ରୁ ସୁରକ୍ଷା ପାଇବେ, ସବୁ ଯାଇନା ଘର ଘରକା ବୁଝେଇକି ଆସିଥିଲୁ। କରୋନା ଟାଇମ୍ରେ କେହି ପଦାକୁ ବାହାରୁନଥିଲେ, ଆମେ ସମସ୍ତେ ମିଶିକି କରିଥିଲୁ।
ଉଜ୍ୱଳା ଗ୍ୟାସ୍ କିଭଳି ଭାବରେ ଘରେ ଘରେ ପହଞ୍ଚିବ ତା ପାଇଁକା ଏଇ ମହିଳାମାନେ ସେ ସମୟରେ ଘରେ ଘରେ ପହଞ୍ଚିଥିଲେ କରୋନା ସମୟରେ, ଏବଂ ଇଏ ଯୋଜନାଟି କିଭଳି ଭାବରେ ଲୋକାଭିମୁଖୀ ହେବ ସେ ଦିଗରେ ଏମାନେ କାର୍ଯ୍ୟ କରିଥିଲେ। ଏଇଆ ତ
ପିଲା ସାର୍, ପିଲା ପେଟରେ ରହିକି ପ୍ରେଗନେଣ୍ଟ ଥାଇକି ଛୋଟ ଛୋଟ ଛୁଆଙ୍କୁ ଧରି ଦେଖ ଆମେ ଆସୁଛୁ, 2 ବର୍ଷ 3 ବର୍ଷ ଛୁଆଙ୍କୁ ଧରିକି ଆମେ ଆସୁଛୁ। ଆମେ କିଛି ମାଗୁନୁ, ସରକାର ଆମ ଦାବି ଆପଣ ପୂରଣ କରିଦିଅନ୍ତୁ। ଆମେ ମୁଖ୍ୟମନ୍ତ୍ରୀ ପାଖରେ ଏତିକି ଅନୁରୋଧ କରୁଛୁ, ଦୟା କରିକି ଆମ ଲୁହ ଆପଣ ଶୁଣନ୍ତୁ, ଆମ ଦୁଃଖ ଆମ ଶୁଣନ୍ତୁ। ସାର୍, ଆମେ କ୍ୱାଲିଫିକେସନ ବି ଦେଇକି ଆସୁଛୁ, ଆମେ ଗ୍ରାଜୁଏସନ ପାସ୍ କରୁଛୁ, +2 କରୁଛୁ, ମେଟ୍ରିକ କରୁଛୁ, କେହି ବି ଗୁଜୁରାତି ମୂର୍ଖ ନାହାନ୍ତି।
ଜଣେ ମା କହିଲେ ଯେ ଉଜ୍ୱଳା ଇଏ ମା ଜଣକ ଲୋକମାନଙ୍କ ପାଇଁକା କରୋନା ସମୟରେ ପହଞ୍ଚୁଥିଲେ। ପ୍ରକୃତରେ ଉଜ୍ୱଳା ଦିଦିଙ୍କର କାର୍ଯ୍ୟ କ'ଣ ଆପଣମାନଙ୍କୁ ସେ ସମୟରେ କୁହାଯାଇଥିଲା, କିଏ କହିପାରିବେ?
ଉଜ୍ୱଳା ଦିଦିମାନଙ୍କର କାର୍ଯ୍ୟ କ'ଣ ଥିଲା ସେ ସମୟରେ?
କାର୍ଯ୍ୟ ବିଷୟରେ ଜଣେ ନୁହଁ, 30ଟା ଜିଲ୍ଲାରେ 12,000 ଉଜ୍ଜଳା ଦିଦି ଓଡ଼ିଶାରେ।
ଆସନ୍ତୁ ଆସନ୍ତୁ। ଉଜ୍ୱଳା ଦିଦିଙ୍କର କାର୍ଯ୍ୟ କ'ଣ ମତେ କୁହନ୍ତୁ।
ଉଜ୍ବଳା ଦିଦିମାନଙ୍କର ପ୍ରଥମ କାର୍ଯ୍ୟ ହେଲା ଘର ଘରକା ତମେ ମା ମାନେ ଯେଉଁ ଆମର ଜାଳ କାଠରେ ରୋଷେଇ କରିକି ଗ୍ୟାସ୍ ଧୂଆଁରେ ଯେଉଁ ସେମାନଙ୍କର ରୋଗ ବ୍ୟାଧି ହେଉଛି, ସେଥିରୁ ବଞ୍ଚିତ ହେବା ପାଇଁ ସରକାର କହିଲେ ଯେ ପ୍ରତି ଘର ଘରକା ଆମେ ଗ୍ୟାସ୍ ଦେବା, ଯେଉଁଥିରେ କି ଲୋକମାନେ ସୁରକ୍ଷା ପାଇପାରିବେ। ତ ସେଥିପାଇଁ ସେ ଉଜ୍ବଳା ଦିଦିମାନଙ୍କୁ ଦେଇଥିଲେ। ଆଉ
ସ୍ପଷ୍ଟ କରିଦେବାକୁ ଚାହେଁ, ଇଏ ଯୋଜନାଟି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଇଥିଲା ବା ପ୍ରଧାନମନ୍ତ୍ରୀ ଉଜ୍ୱଳା ଗ୍ୟାସ ଯୋଜନା। ତାର ବର୍ତ୍ତମାନ ଡବଲ ଇଞ୍ଜିନ୍ ଅଛି।
ହଁ, ସେତେବେଳେ ବି କୁହାଯାଇଥିଲା କି ଆମେ ଉଜ୍ବଳା ଦିଦିମାନଙ୍କୁ ଦିଆଯାଉଛି, ତ ସେମାନେ ଆମ ଦ୍ୱାରା କାମ କରେଇଲେ, କଲା ପରେ ଆମକୁ କିଛି ପାରିଶ୍ରମିକ ଦେବେ ବୋଲି କହିଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ ପାଇପାରି ନାହୁଁ। କୋଭିଡ଼ ହେଲା, କୋଭିଡ଼ ସମୟରେ ଯେଉଁଟାକି ଡିଷ୍ଟାନ୍ସ ମେଣ୍ଟେନ୍ସ କରାଯାଉଥିଲା, ସେତେବେଳେ ବି ପିଲା ଛୁଆଙ୍କୁ ଛାଡ଼ିକି ନିଜ ଜୀବନକୁ ବିପଦରେ ପକେଇକି କୋଭିଡ଼ ସମୟରେ ମଧ୍ୟ ଆମେ ଘର ଘରକା ବୁଲିଥିଲୁ, କିନ୍ତୁ ଆମେ ଗୋଟେ ଟଙ୍କା ବି ଏପର୍ଯ୍ୟନ୍ତ ସରକାରଙ୍କ ପାଖରୁ ପାରିଶ୍ରମିକ ପାଇପାରିଲୁ ନାହିଁ। ଏକଥା ବି କହିଥିଲେ, ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆମର ଆସିବ, ସେତେବେଳେ ଆମେ ଆଗେ ପ୍ରାଧାନ୍ୟ ଦେବୁ ଉଜ୍ବଳା ଦିଦିମାନଙ୍କୁ।
ନିଶ୍ଚୟ ପଚାରି ଆପଣ କୁହନ୍ତୁ, ଉଜ୍ୱଳା ଗ୍ୟାସରୁ ଆପଣ କେତେ ଉପକୃତ ହେଇଛନ୍ତି?
ଆମେ ଉପକୃତ ହେଇଛୁ ଗ୍ୟାସ୍ ପାଇବା ଦ୍ୱାରା, ଆମେ ଉଜ୍ଜଳାରେ ଉପକୃତ ହେଇଛୁ, ଜାଳ କାଠରୁ ମୁକ୍ତ, ଧୂଆଁରୁ ମୁକ୍ତ ହେଇଛୁ ଆମେ। ଉଜ୍ଜଳା ଟାଇମ୍ ବି ଆମର ବଞ୍ଚିଛି, ରୋଷେଇ ପିଲାମାନଙ୍କୁ ଟାଇମ୍ରେ କରିକି ଦେଇପାରୁଛୁ, ଅନ୍ୟାନ୍ୟ ଘର କାମ କରିପାରୁଛୁ। ସରକାର ଆମର ମାଆମାନଙ୍କର ଦୁଃଖ ଶୁଣିଛନ୍ତି, ଆଖିର ଲୁହ ପୋଛିଛନ୍ତି। 1.5 କୋଟି 1.5 ଲକ୍ଷ ମହିଳାକୁ ସେ ଉଜ୍ଜଳା ଗ୍ୟାସ୍ ବାଣ୍ଟିଛନ୍ତି। ଯେଉଁମାନେ ରାନ୍ଧିବା ଜାଣିନଥିଲେ, ଉଜ୍ଜଳା ଗ୍ୟାସ୍ ବ୍ୟବହାର କରିବା ଜାଣିନଥିଲେ, ସେମାନେ ସରକାର ଦେବା ଦ୍ୱାରା ସେମାନେ ବ୍ୟବହାର କେମିତିଆ ହୁଏ ସେମାନେ ଜାଣିଛନ୍ତି, ଗ୍ୟାସ୍ କେମିତିଆ ଚଲେଇବା ସେମାନେ ଜାଣିଛନ୍ତି। ଉଜ୍ଜଳା ଗ୍ୟାସ୍ ଦ୍ୱାରା ହିଁ ସରକାର ଯେଇଟା ଦେଇଛନ୍ତି ଭଲ କରିଛନ୍ତି।
ଆଚ୍ଛା,
ଆମେ ଚାହୁଁଛେ ସରକାର ମାଆମାନଙ୍କର ଯାକ ଦୁଃଖ ଦୂର କରିଛନ୍ତି, ଆମର ଏତିକ ଅନୁରୋଧ ସରକାରଙ୍କ କତିରୁ ଆମ ଦୁଃଖଟା ଟିକେ ଦୂର କରନ୍ତୁ।
ଆମର ସବୁ ଦାବିକୁ ପୂରଣ କରାଯାଉ, ନଚେତ ଆମେ ରାଜରାସ୍ତାରେ ଲଢ଼େଇ କରିବୁ।
ଆପଣଙ୍କର
ମୁଁ ଯାଜପୁର ଜିଲ୍ଲାର ସରୋଜିନୀ ଦିଦି।
ହଁ, କ'ଣ ଘଟଣା ହେଇଛି?
ଆମର ହେଉଛି ଯେତେବେଳେ ଉଜ୍ଜଳା ଶିଖିନଥିଲେ ସ୍ତ୍ରୀ ଲୋକମାନେ, ଆମକୁ ଟ୍ରେନିଂ ଦେଇଥିଲେ, ଆମେ ଯାଇକି ତାଙ୍କୁ ଶିଖେଇଲୁ। ଗୋଟେ ଗୀତ ଲେଖିଥିଲେ, ସେଇ ଗୀତ ଗୋଟେ ପଦ୍ୟ ଗାଳି ଦେଉଛି। ଉଜ୍ବଳା ଦିଦି ଲୋ ଉଜ୍ବଳା ଦିଦି, ମୋଦିଙ୍କ ରଥରେ ସାଜିଥିଲୁ ସାରଥି, ସେ ରଥକୁ ଟାଣି ନେଲୁ ଯେ ଆମେ, ଗୁହାରି ଶୁଣ ମୋଦିଜୀ ତୁମ୍ଭେ।
କେତେ କେତେ ମାତ୍ରାରେ ଗାନ୍ଧୀ ମାର୍ଗରେ ବର୍ତ୍ତମାନ ବସିଛନ୍ତି? 10,000ରୁ ଉର୍ଦ୍ଧ୍ୱ ମାତ୍ରାରେ ଲୋୟର ପିଏମଜିରେ। ମୁଁ ଜଣେଇ ଦେବାକୁ ଚାହେଁ, ଲୋୟର ପିଏମଜି 10,000ରୁ ଉର୍ଦ୍ଧ୍ୱ ମାତ୍ରାରେ ଉଜ୍ୱଳା ଦିଦି ମାନେ ବସିଛନ୍ତି। ରହୁଛି ମ୍ୟାଡ଼ାମ ଆପଣଙ୍କର
ବୀଣାପାଣି ବେହେରା। ଆମର ଦାବି ରହିଛି ତିନିଟା। ଆଗରୁ ଆଜ୍ଞା ଦୀର୍ଘ 5 ବର୍ଷ ବିତିଗଲା, ସରକାରକୁ ଆମେ ଜଣେଇଛୁ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳକୁ ବି 2 ଥର ଦେଇଛୁ, ଜିଲ୍ଲା ଲେବୁଲରେ ଜିଲ୍ଲାପାଳକୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଏବେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଲେ, ତାଙ୍କୁ ବି ଯାଇକି ଦାବିପତ୍ର ପ୍ରଦାନ କରିଛୁ।
ଦାବି ରହୁଛି ଆପଣଙ୍କର?
ଉଜ୍ଜଳା ଦିଦିମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ, ତାଙ୍କ ପେନସନ୍। ହଁ,
ଏଇ ଯୋଉ ପେନସନ, ଠିକ, ଇଏ ପେନସନ, ଏ ଦାବି ଗୁଡ଼ା ପ୍ରକୃତରେ କାହିଁକି ରହୁଛି? ଆପଣ କେତେ ମାତ୍ରାରେ କାର୍ଯ୍ୟ କରୁଛନ୍ତି ବା କ'ଣ କ'ଣ ଏମିତି କାର୍ଯ୍ୟ କରୁଛନ୍ତି ଯୋଉଥିପାଇଁ କି ଏ ଦାବି ଗୁଡ଼ିକ ସରକାର ମାନିନେବେ ବା ମାନିନେବା ଉଚିତ?
ହଁ, ଦେଖନ୍ତୁ, ଯେତେବେଳେ ଉଜ୍ଜଳା ଦିଦିଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା, ଯୋଜନା କରାଗଲା, ଯୋଜନା ପ୍ରସ୍ତୁତ କଲେ କିଏ? ପ୍ରଧାନମନ୍ତ୍ରୀ। ଗରିବ ଲୋକଙ୍କ ଆଖିରୁ ଲୁହ ପୋଛିବା ପାଇଁ ହଜାର ହଜାର ଉଜ୍ଜଳା ଯେଉଁ ଗ୍ରାସ ରୁଟ୍ରେ ଅଛନ୍ତି ଗରିବ ମହିଳାମାନେ, ତାଙ୍କ ଆଖିର ଲୁହ ପୋଛିବା ପାଇଁ ପ୍ରତ୍ୟେକ ଜିପିରେ ଜଣେ ଜଣେ ଆପଏଣ୍ଟମେଣ୍ଟ କଲେ ଉଜ୍ଜଳା ଦିଦି। ସମସ୍ତଙ୍କ ଘରକୁ ଗଲେ, ଘର ଘରକା ସେମାନେ କ'ଣ କଲେ? ସର୍ଭେ କଲେ। ସର୍ଭେ ପରେ ପୁଣି LPG panchayat କଲେ। ଉଜ୍ଜଳା ଗ୍ୟାସ୍ ଦେଇ ସାରିବା ପରେ ପୁଣି ଯାଇକି ତାଙ୍କ ଘରେ ଗ୍ୟାସ୍ କେମିତି କନେକ୍ସନ୍ ହେବ, ଅଫ୍ କେମିତି ହେବ, ଅନ୍ କେମିତି ହେବ, ତାକୁ ବି ଶିଖେଇଲେ।
ଆଚ୍ଛା,
ସେତେବେଳେ ସେମାନେ ଯେତେବେଳେ ଟ୍ରେନିଂ ଦେଲେ, ଟ୍ରେନିଂ ଦେଇ ସାରିଲା ପରେ ଆପଏଣ୍ଟମେଣ୍ଟ ଯେତେବେଳେ ଦେଲେ ତାଙ୍କୁ ଯେ ଉଜ୍ଜଳା ଦିଦିମାନଙ୍କୁ ଗୋଟେ ମାନ୍ୟତା ଦିଆଯିବ। କେମିତି ନା ଆଶା ହେଉଛି, ଅଙ୍ଗନବାଡ଼ି ହେଉଛନ୍ତି ପ୍ରତ୍ୟେକ ଗାଁରେ ଜଣେ ଜଣେ, ଯେମିତିକି ସମସ୍ତେ ଜାଣନ୍ତି ତାଙ୍କର ଗୋଟେ ଡ୍ରେସ୍ କୋଡ୍ ଅଛି। ଉଜ୍ଜଳା ଦିଦିମାନଙ୍କୁ ସେଇ ମାନ୍ୟତା ଦିଆଯିବ ଯେ ଏମାନେ ହେଉଛନ୍ତି ଉଜ୍ଜଳା ଦିଦି। କିନ୍ତୁ ସେ ମାନ୍ୟତା ଦିଆଗଲା ନାହିଁ। ତାପରେ ରହିଲା ଆଜ୍ଞା, ଘର ଘରକା ଯାଇକି ସେମାନେ ସର୍ଭେ କଲେ, ତାଙ୍କୁ ବୁଝେଇଲେ କାହା ପାଇଁ ଏସବୁ ସକ୍ସେସ୍ ହେଲା, ଏଇ ଉଜ୍ଜଳା ଦିଦିଙ୍କ ପାଇଁ। କିନ୍ତୁ ଭୁଲିଗଲେ ସରକାର, ଯେଉଁ ସରକାର, ଭାରତ ସରକାର ଏତେ ବଡ଼ ଯୋଜନା କଲେ, ଯୋଜନାକୁ ସଫଳ କରିବା ପାଇଁ ଉଜ୍ଜଳା ଦିଦିଙ୍କୁ ୟୁଜ୍ କଲେ, କିନ୍ତୁ ଉଜ୍ଜଳା ଦିଦିଙ୍କ କଥା ଭୁଲିଗଲେ।
ହଁ, ଆଚ୍ଛା,
ତେଣୁ ଆମେ କ'ଣ ଖେଳଣା?
ହଁ,
କାହିଁକି ଆମ କଥା ଶୁଣିବେନି? ଯଦି ଶୁଣିବେନି, କାହିଁକି ସରକାର ଆମକୁ ପ୍ରତିଶ୍ରୁତି ଦଉଥିଲେ? ତେଣୁ ଯେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇଛନ୍ତି ଆମର ପୂରଣ ନ ହେଇଛି, ଉଠିବୁ ନାହିଁ।
ଆଗ ସ୍ଥାୟୀ ନିଯୁକ୍ତି ଦରକାର, ତାପରେ ଦରମା।
ସ୍ଥାୟୀ ନିଯୁକ୍ତି ଦରକାର।
ଆମର ସ୍ଥାୟୀ ନିଯୁକ୍ତି ଦରକାର, ଆମ ଉଜ୍ୱଳା ଦିଦିଙ୍କୁ ସମ୍ମାନ ଦରକାର।
ଏବେ ଯଦି ଆମ କଥା ସେ ନ ଶୁଣନ୍ତି, ତାହେଲେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ। ଏଇଠି ଏଇ ଜାଗାରେ ହିଁ ଆମେ ଅନିର୍ଦ୍ଦିଷ୍ଟ କାଳ ବସି ରହିବୁ। ଏଥିରେ ଯଦି କୌଣସି ଦିଦିଙ୍କର କିଛି ବି ହୁଏ, ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ହିଁ ଦାୟୀ ରହିବେ। ଆଉ ରହିଲା ଆମର ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମର ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଏବେ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ପଚାରୁଛି, ସେତେବେଳେ ଉଜ୍ୱଳା ମ୍ୟାନ ରକ୍ଷା ପାଇଥିଲେ କାହା ପାଇଁ? ଏଇ ଉଜ୍ୱଳା ଦିଦିମାନଙ୍କ ପାଇଁ। ତାକୁ ଟିକେ ଲଜ୍ଜା ଖରାପ ଲାଗୁନି? ଏଭଳି ଆମକୁ ରାଜରାସ୍ତାରେ ଆଣି ଠିଆ କରୁଛନ୍ତି। ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଗଣମାଧ୍ୟମ ମାଧ୍ୟମରେ, ଆପଣ କୁହନ୍ତୁ, ଆମ ଉଜ୍ୱଳା ଦିଦିମାନଙ୍କର ଆଖିରୁ ଯେଉଁ ଲୁହ ବାହାରୁଛି, ଯେଉଁ ଅପମାନିତ ଆମେ ହେଉଛୁ, ଆମ ସମ୍ମାନ ଆମକୁ ଫେରାଇ ଦିଅନ୍ତୁ, ନହେଲେ।
ପୂର୍ଣ୍ଣିମା ମିଶ୍ର, ମୁଁ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକରୁ ଆସିଛି।
ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି?
ନାଇଁ, ଏବେ ଆଉ ତ କାର୍ଯ୍ୟ ବନ୍ଦ କରାଯାଇଛି। ଆମେ ଯେମିତି ବି କରୁଛୁ, କରୁନୁ କାହିଁକି? ଯେତେବେଳେ ଯେଉଁଠି ଯାହା ଯେମିତି ଗୋଟେ ଆମର ଆସୁଛି, ଗ୍ୟାସ୍ ଫିଲିଂ ପାଇଁ ଆସୁଛି, ଯେହେତୁ ଆମକୁ ଜାଣିଛନ୍ତି ଆମ ପଞ୍ଚାୟତରେ ଆମେ ଉଜ୍ୱଳା ଦିଦି ବୋଲି, ଦିଦି ଆମର ଆଜି ଗ୍ୟାସ୍ଟା, ହଁ ବୁକିଂ କରିଦେଉଛୁ। ଯେତିକି ଆମ ଦ୍ୱାରା ଯଥା ସମ୍ଭବ ଆମେ ସେତିକି କରୁଛୁ।
ମୋ ନାଁ ସୁରେଖା ଜେନା, ମୁଁ ମୟୂରଭଞ୍ଜରୁ ଆସିଛି। ଯେଉଁଟାକି ଘର ଘର ପଶିକି ବହୁତ ଖରାରେ ବି ମାନେ ଏମିତି ଲୋକମାନଙ୍କୁ ସଚେତନ କରିଛୁ, ମାନେ ଲୋକମାନେ ବହୁତ ଉପକୃତ ବି ଆମ ପାଇଁ ହେଇଛନ୍ତି। ତ କାହା ଦ୍ୱାରା ଆଜି ମୋଦିଙ୍କର ଆହ୍ୱାନକୁ ଆହ୍ୱାନ ଭାବରେ ଆମେ ମାନେ ପୂରଣ କରିଛୁ। ତେଣୁ ଆମେ ଚାହୁଁଛୁ ଯେ ବର୍ତ୍ତମାନ ମୋଦି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମର ଦାବିଟା କିପରି ଭାବରେ ପୂରଣ ହେଇପାରିବ।
ଆଚ୍ଛା, ଯେମିତି ଆପଣମାନେ ଶୁଣୁଥିଲେ ଯେ ଉଜ୍ୱଳା ଦିଦିମାନଙ୍କର ଏଇ ଯେଉଁ ଦାବି ରହିଛି, ଏ ଦାବି ବାସ୍ତବରେ କ'ଣ ପୂରଣ କରାଯିବା ଆବଶ୍ୟକ କି? ଓଡ଼ିଶାବାସୀ, ଆପଣମାନେ ଏ କଥା ଉପରେ କ'ଣ ରଖିଛନ୍ତି ଆପଣମାନଙ୍କ ମତାମତ? ଉଜ୍ୱଳା ଯୋଜନା ଆପଣମାନଙ୍କ ପାଖରେ ଆପଣ କେତେ ମାତ୍ରାରେ ଉପକୃତ ହେଉଛନ୍ତି, କମେଣ୍ଟରେ ଜଣାଇବେ। ଆଉ ଏ ଯେଉଁ ମହିଳାମାନେ ଏତେ ମାତ୍ରାରେ ବସିଛନ୍ତି, ଏମାନଙ୍କ ଦାବି ସରକାର ପ୍ରକୃତରେ କ'ଣ ମାନି ନେବା ଉଚିତ କି? ୟା ଉପରେ କ'ଣ ରହିଛି ଆପଣମାନଙ୍କ ମତାମତ, କମେଣ୍ଟରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।